ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Official Durgashree. ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ମୁଁ ଭାବୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଯେହେତୁ ଆଜି କୁମାର ପୂର୍ଣ୍ଣିମା, ତ ରାତିରେ ଟିକେ ମେହେନ୍ଦି ବଗେରା କରିକିରି ଶୋଇପଡ଼ିଥିଲୁ। ଟିକେ ଲେଟ୍ ହେଇଥିଲା, 1:30 ପାଖାପାଖି ହେଇଯାଇଥିଲା। ତ ଆଜି ମୁଁ କେତେ ଦିନ ପରେ ବ୍ଲଗ୍ଟା କରୁଛି, କାହିଁକି ନା ଏମିତି କିଛି ସିଚୁଏସନ୍ ଥିଲା, ମୁଁ କରିପାରୁନଥିଲି, ବ୍ଲଗ୍ ପାଇଁ ଟିକେ ଟାଇମ୍ ହେଉନଥିଲା। ତ ଫାଇନାଲି ଆଜି ଆଉ ଗୋଟେ ବ୍ଲଗ୍ ପାଇଁ ଟାଇମ୍ ପାଇଛି, କଣ୍ଟେଣ୍ଟ ପାଇଛି, ଯେହେତୁ ମୋ ମାମୁଁ ଘରେ ଅଛି। ତ ଆଜିର ଦିନରେ ମୁଁ କୁମାର ପୂର୍ଣ୍ଣିମାକୁ କେମିତି ପୂଜାପୂଜି ହେଉଛି ଆମର, କେମିତି କ'ଣ ମଜାମସ୍ତି ରହୁଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଟାଇମ୍ ବର୍ତ୍ତମାନ 4ଟା ହେବ, ମୁଁ ଦେଖାଉଛି ସମସ୍ତେ ଶୋଇଛନ୍ତି। ଆଉ ତାପରେ ଆମେ ଉଠିବୁ, ଯାଉଛୁ, ମାମା ଏଠି ଅଛି, ଉଠିକି ଯାଇକି ଗାଧୁଆ ପାଧୁଆ କରିବୁ। ଗାଧେଇକି ଆସିସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି କ'ଣ ନାହିଁ। ତ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଗାଧେଇକି ଆସି ଆପଣମାନଙ୍କ ସହିତ ଦେଖା ହେଉଛି। ତ ଗାଧେଇକି ଆମେ ଚଉରା ପାଖକୁ ଆସିଗଲୁ ସମସ୍ତେ, ଯେହେତୁ ଭୋର ଟାଇମ୍ ହେଇଗଲାଣି, ଆଞ୍ଜୁଳି ଟେକା ହେବ। ତ ଏଠି ସବୁ ପ୍ରିପାରେସନ୍ ଚାଲିଛି, ରେଡ଼ି ହେଇସାରିଲାଣି ସବୁ। ଆଉ ଦେଖିପାରୁଥିବେ ସବୁ ଠିକ୍ଠାକ୍ରେ କେମିତି ନିଆଁ, ତାପରେ ଯେମିତି ଆଞ୍ଜୁଳି ଟେକା ପାଇଁ ସବୁ ଫଳ ସାମଗ୍ରୀ ସବୁ ଥୁଆ ହେଇଛି। ଆଉ ଯେହେତୁ ମୋ ମାମୁଁ ଘରେ ମୁଁ କୁମାର ପୂର୍ଣ୍ଣିମା ସବୁ ବର୍ଷ ପାଳନ କରେ, ତ ସେତେବେଳେ ମୁଁ ଏତେ ବ୍ଲଗ୍ ଜାଣିନଥିଲି। ତ ଯେହେତୁ ଏବେ ବ୍ଲଗ୍ କରୁଛି, ତ ମୁଁ ସେଥିପାଇଁ ମୋର ଏଇଟା ଫାଷ୍ଟ କୁମାର ପୂର୍ଣ୍ଣିମା ବ୍ଲଗ୍। ତାପରେ ଦେଖି ତ ପାରୁଥିବେ ଗାଁ ଦାଣ୍ଡ ପୁରା ସୁନସାନ ହେଇଯାଇଛି, କେହି ଉଠିନାହାନ୍ତି। ତ ଆମର ଆଞ୍ଜୁଳି ଟେକା ହେଉଛି, ତ ମୁଁ ଦେଖାଉଛି। ଫାଇନାଲି ମୁଁ ଏଠି ରେଡ଼ି ହେଇଯାଇଥିଲି। କୁମାର ପୂର୍ଣ୍ଣିମାର ମୋର ଏଇଟା ଫାଷ୍ଟ ଲୁକ୍ ଥିଲା। ତ ସେପଟେ ଆଞ୍ଜୁଳି ଟେକିବା ପାଇଁ ଡାକିଲେଣି, ତ ଜଣେ ଜଣେ କରି ଆଞ୍ଜୁଳି ଟେକିବେ। ତ ଚାଲନ୍ତୁ ଯିବା, ଆଞ୍ଜୁଳି ଟେକା କେମିତି କ'ଣ ରହୁଛି ଦେଖିବା। ତ let's go.
ହଁ, ହାତରେ ଟିକେ ଟିକେ, ହାତରେ ସବୁ ଟିକେ ଖଇ ଦିଏ। ଏମିତି ଏମିତି, ହଁ, ସେମିତି ଏମିତି ବୁଲା। ଦୁସ ଯିବ, ସେ ଆସିବାକୁ ନାହିଁ, ଆସିବନି।
ଏ ମୁଁ ଦଉଛି, ତୁ ଯା ଗୁଳେଇ ହେଇକି ଆ। କୋଉଥିରୁ ଦିଆହବ? ଏଇଥିରୁ ତ ପଶିବ, ଦିଆହବ କୋଉଥିରୁ?
ଏଇଥିରୁ ମାମିଆ ଦଉଥା ତାର ଟିକେ ହାତ ତ ଦେଖିକି କେମିତି ଦେବୁ। ଚୁନି ଏମିତି ଗୋଳେଇକି ଏରା ଧରିବୁ, ଏ ଆପରେ କେତି ପରେ ତୁ ପକେଇଦେବୁ। ମୁଁ ସାଙ୍ଗେ ଗଳେଇକି ଆଉଛି ପଛେଇ କରି ଇଏ ଖାଆନ୍ତୁ। ଆଜି ଆମର ହେଇଟା ଏ ହଣ୍ଡା ନେଇକି ଇଏ କରିବ ହେଲା ସେଇଠି।
ହଁ, ଅନ୍ କରିଛି।
ମୁଁ ଖାଲି ଗଳେଇକି।
ହୁଁ, ଆଉ ଦିଥର। ସାତଟି ମୁଣ୍ଡିଆ ମାରେ, ଏଇଠି ଆସି ମୁଣ୍ଡିଆ ମାରେ, ଏଇଠି ଆସି ମୁଣ୍ଡିଆ ମାରେ। ହଁ, ତାକୁ ଦିଅ, ତାପରେ ଚାମେଲି ଯା, ଚୁଇଁ ଯା। ହୁଁ, ତାର ଇଏଟା ଧର।
ଛିଣ୍ଡେଇ ଦେଲୁଟି।
ସେ 10 ଥର ଆଉ ଗୋଟେ ବି ଛିଣ୍ଡେଇ ଦେଇଛି, ସେଇଟା ବି ଛିଣ୍ଡେଇ ଦେଇଛି।
ଏଇଟା ଜାକିଥା।
କୋଉଠୁ?
ଆଉ ସେଇଟା ଛିଣ୍ଡିଲେ ଚଳିବ।
ଆମ ସାଇଡ୍ ଆମେ ଦେଖୁଛୁ।
ସାତ ହେଇଗଲାଟି।
ସାତଟା ହେଇଛି।
ସାତଟା ହେଇଛି।
ଏଇଟା ହଉଛି କେଟିର ଥାଳି।
ହଁ।
ଦେଖୁନ।
ଘର ଧୁଆ ଧୁଇ କରିବି, କେତେ ଗୁଡ଼େ ଆଣିନି, କେତେ କାମ। ଉପରକୁ ଡାକେ।
ହାତ ଯାଉନି।
ଦୃଷ୍ଟି ପଳେଇଲା। ହଲୋ, ଜିନା ବା କୁଆଡ଼େ ପଳେଇଲା କୁଆଡ଼େ?
ସକାଳ ହେଇଗଲାଣି।
ଟିକେ ଆପଣଙ୍କ ମୁହଁଟା ଟିକେ ଦେଖିନଥିଲି। ଛଲାଟି ଅନ୍ କରିନିଲ।
ମୁଁ ତ ମନା, ତୁ ଅନ୍ କରିବୁ।
ତମେ 4ଟାରୁ ଉଠିଛ, ମତେ କହିଲେ।
ମାମିନା ଦେଇଦେଇଛି।
ତୋର କୋଉଟା ଲୋ?
ଏଇ ବଡ଼ ଖଣ୍ଡ।
ସେଇଟା ବଡ଼।
ଦୀପ ଦେଖେଇଦେଲୁ।
ଫୋପାଡ଼ିଲ।
ମନେ ନାହିଁ।
ହେଲା, ଆମର କିଏ ଅଛି ଆଞ୍ଜୁଳି କିଏ
ଆଉ କିଏ ଅଛି ଯେ? ସିଏ ଅଛି କାଲି ଲାଷ୍ଟରେ, ଆଉ କିଏ ନାହିଁ।
ଚୁଇଁ ପକେଇ ପଳେଇଛି।
ହଁ, ଚୁଇଁ ପକେଇ ଦେଇଛି ବେବି।
ଆଉ ସେଟା ଉଠିଲେନି ନାଇଁ କେଜାଣି।
ଡାକୁନୁ।
ପିଲିର ବେବିର ପକେଇବାର ଥିଲା।
7ଟା ହେଇଗଲାଣି।
ତ ଆପଣମାନେ ଦେଖିପାରୁଥିବେ, ତ ଜଣେ ଜଣଙ୍କର ଆଞ୍ଜୁଳି ଟେକା ହେଲା। ଷ୍ଟେପ୍ ବାଇ ଷ୍ଟେପ୍ ସରିଲା ପରେ ତ ମୁଁ ଫାଇନାଲି ଆଞ୍ଜୁଳି ଟେକିଲି। ତ ଆଜିର ସକାଳର ମୋର ଏଇ ଯେଉଁ କୁମାର ପୂର୍ଣ୍ଣିମା ଆଞ୍ଜୁଳି ଟେକା ତ ଏତିକି ରହିଲା। ତ ୟା ପରେ ଆମକୁ ଟିକେ ମନ୍ଦିର ଯିବାର ଅଛି। ତ ମୁଁ ମନ୍ଦିର ଯାଇକି ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହୁଛି। ମନ୍ଦିରରେ କେମିତି କ'ଣ ପୂଜିବା, ତ ଚାଲନ୍ତୁ ଯିବା। ଫାଇନାଲି ଆଞ୍ଜୁଳି ଟେକା ଆମର ସରିଗଲା ସକାଳୁ। ତ ଏଇନେ ଟାଇମ୍ 8ଟା ବାଜିଛି। ତ ଟିକେ ଯାଉଛୁ ମନ୍ଦିର ଦର୍ଶନ କରିବୁ। ତ ମୁଁ ନେକ୍ସଟ ଥର ଯେଉଁ ବ୍ଲଗ୍ ଛାଡ଼ିଥିଲି, ସେଥିରେ ମୁଁ କହିଥିଲି ବାଲିଙ୍ଗେଶ୍ୱର ବୋଲି ମୋ ମାମୁଁ ଘରେ ଗୋଟେ ଜାଗା ଅଛି ଦିଅଙ୍କର, ମହାଦେବଙ୍କର। ତ ସେଠିକି ଆମେ ଯାଉଛୁ, ଟିକେ ନାକୁ ଦର୍ଶନ କରିବୁ, ଦିଅଙ୍କ ପାଖକୁ ଯିବୁ, ବୁଲିକି ଆସିବୁ। ସେଠୁ ରିଟର୍ଣ୍ଣ କରିସାରିଲା ପରେ ଆଜିର ପ୍ଲାନିଂରେ କ'ଣ କ'ଣ ରହୁଛି, କୁଆଡ଼େ ଯିବୁ, କ'ଣ କରିବୁ, କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା, ଆମେ ସମସ୍ତେ ଏଠି ଯାଉଛୁ। ଆମ ବାଚ୍ଚା ବାଟି ଏଠି।
ଦୃଷ୍ଟି, ଦୃଷ୍ଟୁ, ହ୍ୟାଲୋ ଗାଇସ୍ କହିଦେ। ହ୍ୟାଲୋ ଗାଇସ୍ କହ।
ହ୍ୟାଲୋ କହିଦେଲି।
ତ ଚାଲନ୍ତୁ ଯିବା, କେମିତି କ'ଣ ଆଜିର ମଜାମସ୍ତି ରହୁଛି, ଏନ୍ଜୟ କରିବା। ଚାଲନ୍ତୁ ଟିକେ ମନ୍ଦିର ଯିବା, ଦେଖିବା, ଦର୍ଶନ କରିବା। ପହଞ୍ଚିଗଲୁ ସମସ୍ତେ। ତ ଏଇଠି ସବୁ ଠିଆ ହେଇଛନ୍ତି। ତ ଆମେ ଯାଉଛୁ ଭିତରକୁ। ତ ଚାଲନ୍ତୁ ଯିବା, ଟିକେ ଦର୍ଶନ କରିବା, ଆସିବା। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ପେଚି ପେଚି ଖାଲି, ପେଚି ଖାଲି କନ କନ ହେଉଛି। ଏଇଟାକୁ ନେଇକି ଆସିବା କଥା ନୁହେଁ।
ବୋଉ, ମୁଁ ଅଛି ତା ଦେହରେ।
ଏ ପେଚି, ତଳକୁ ଆ, ପଡ଼ିବୁ। ଡେଇଁଲା, ଦେଖନ୍ତୁ ଦେଖନ୍ତୁ। ଆ ଆ ଆ ପେଚି ଆ। ତ ମୁଁ ଏଇ ଜାଗା ମୋର ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଆମେ ରଜକୁ ଆସିଥିଲୁ, ଫିଷ୍ଟ କରିଥିଲୁ। ତ ପୁଣି ସେ ଜାଗା ଯେହେତୁ ମାମୁଁ ଘର ପାଖରେ ଅଛି, ତ ପୁଣି ଟିକେ ଆସୁଛୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ କରିବା, ଦିଅଁ ଦର୍ଶନ କରିବା।
ଯାଉନ। କିଏ କଲ୍ କଲା? ରିସିଭ୍ କରିଲି ଦେ।
ବତୁରେଇ ଦେ ତାକୁ, ବତୁରେଇ ଦେ। ଓକେ।
ଥିଲା ସକାଳର। ତ ଆମେ ଫାଇନାଲି ଆସିଲୁ ଭାରି। ଏଇଟା ମୋ ଲୁକ୍, ପରଫେକ୍ଟ ଲୁକ୍ ମୋର ଏଇଟା। ଆଉ ୟା ପରେ ସେକେଣ୍ଡ ଲୁକ୍ ମୋର କ'ଣ ରହୁଛି, ଆପଣମାନେ ଦେଖିବେ। ଆମେ ଆସିଲୁ ବୁଲାବୁଲି ପାଇଁ। ତ ଚାଲନ୍ତୁ ଯିବା ଏବେ ଘରକୁ। ଘରେ ଯାଇକି କ'ଣ ହେଉଛି କ'ଣ ନାହିଁ ଦେଖିବା। ଏଇଟା ମୋ ପ୍ରପର୍ ଲୁକ୍। ଆଞ୍ଜୁଳି ଟେକାର ବନ୍ଦ କର। ପାଖରେ ଯେଉଁ ନିଆଁ ଆସିଥିଲା, ଏଇଟା ନିଆଁ କହନ୍ତି ଟି? ନିଆଁ। ଏଇଟା ଯେଉଁ ନିଆଁ ଆସିଥିଲା, ତ ଏଇଟା ଛଡ଼ିଆ ହେଲେ ଯେଉଁ ଚାନ୍ଦ ଚକଡ଼ା ହେବ, ତ ସେଥିପାଇଁ ଆଈ ବସିକିରି ଛଡ଼ଉଛନ୍ତି। ତ ଏଇ ଟାଇପ୍ର ନିଆଁ ଛଡ଼ିଆ ହେଉଛି, ଦେଖନ୍ତୁ। ଆଇଡ଼ି ଟେକିଲ। ଦେଖନ୍ତୁ, ଏଠି ଧାନ ବାହାରି ଯାଉଛି। ଏଥିରେ ଯେଉଁ ନିଆଁରେ ଯେଉଁ ଧାନ ଗୁଡ଼ାକ ସବୁ ଅଛି, ଏଇଟା କରିବା ଦ୍ୱାରା ଏଇ ପଦ୍ଧତିରେ ଧାନ ବାହାରି ପଡ଼ୁଛି। ତ ଏଇଠି କରୁଛନ୍ତି ବସିକି।
ତ ସନ୍ଧ୍ୟାବେଳେ ଆମର ଯେଉଁ ଚାନ୍ଦ ଚକଟା ହେବ, ତ ସେଥିପାଇଁ ଆମର ଏଠି ସବୁ ପ୍ରିପାରେସନ୍ ଚାଲିଛି। ତ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଠି ସବୁ କଟାକଟି କରିକି ଫଳହାର ରଖାହେଉଛି। ତ ୟା ପରେ କ'ଣ କ'ଣ ହେଉଛି, ମୁଁ ଛୋଟ ଛୋଟ କ୍ଲିପ୍ କରିକି ଦେଖେଇବି, ତ ଚାଲନ୍ତୁ ଦେଖିବା। ହେଇଛି ତ ବାସ୍ ଖାଲି ଚାନ୍ଦ ଚକଡ଼ା ହେବ। ଆଉ ଆମର ଏଠି ସବୁ ପ୍ରିପାରେସନ୍ ହେଇସାରିଛି, ଖାଲି କଦଳୀଟା ଟିକେ ଛଡ଼ିଆ ହେବା ବାକି ରହିଲା। ଆଉ ସବୁ ପ୍ରପର୍ ପ୍ରିପାରେସନ୍ ହେଇଯାଇଛି। ତ ଖାଲି ଏବେ ଚାନ୍ଦ ଚକଡ଼ା ହେଉଛି। ତ ମୁଁ ଦେଖାଉଛି କେମିତି କ'ଣ ହେଉଛି। ଫାଇନାଲି ଆମେ ସବୁ ଏଠି ବସିଛୁ।
ଆମର ଆଜି କୁମାର ପୂର୍ଣ୍ଣିମା, ସେଥିପାଇଁ ବୁଢା ବର ପାଇବା ପାଇଁ ପଡୁଛି। ଚନ୍ଦା ବୁଢା ମଦୁଆ।
ମାଉସୀ କରିକି ଏଠି ବସି ପଡ଼ିଛି।
ହାଲିଆ ହେଇଯାଇଛି।
ହାଲିଆ ହେଇଯାଇଛି। ମାନସି, ଟିକେ କମେଣ୍ଟ କରିଦେବୁ ତାକି।
ହାଲିଆ ହେଇଯାଇଛି, ତାପଟକୁ ଦେଖାନ୍ତୁ, ପିଲାଟା କାନ୍ଦୁଛି ବୁଢା ବର ପାଇବା ପାଇଁ। ଆମେ କିନ୍ତୁ ଟୋକା ବର ପାଉ, ସେଥିପାଇଁ ଦିନଟା କାଟର।
ମୋ ମା କହିଲେ ଆଇସ୍କ୍ରିମ୍ ଖାଇ ବ୍ୟସ୍ତ, ମୁଁ ବି ଖାଉଛି ଆଇସ୍କ୍ରିମ୍ ପାର୍ଟି। ସମସ୍ତେ ଟିକେ ହେଲେ ଆଇସ୍କ୍ରିମ୍ ପାର୍ଟି। ଦୃଷ୍ଟି ମତେ ଗୁଡି ଉଠୁ, ଦୃଷ୍ଟି ମତେ ହେ ହେ ହେଠି ହେଠି ଦେଖ ଦେଖ ଦେଖ।
ଯାଉନୁ।
ଆଇସ୍କ୍ରିମ୍ ପାର୍ଟି ଖାଇଲେ।
ଆଲୋ ଯାଉନୁ।
ଖାଇଲେ ଆଇସ୍କ୍ରିମ୍।
କେତେ କେତେ ଗାଲେଇ ଡାକିଲ ତୁ।
ଆମେ ସବୁ ଥୁଆଧୁଇ କରିଦେଇକି ଆସିଲୁ। ତାପରେ ଚାନ୍ଦ ଚକଡ଼ା ହେବ, ତାପରେ ଯିବୁ ସେକେଣ୍ଡ ଗେଟଅପ୍ ନେଇକି। ତ ଆଇସ୍କ୍ରିମ୍ ଖାଇସାରିଲୁଣୁ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଜି ବି ଧାନ ଗଛ ଯେହେତୁ ପୂଜୁଛନ୍ତି, ଏଠି ଧାନ ଗଛ ଥୁଆ ହେଇଛି ପୂଜା ହେବ ବୋଲି। କୁମାର ପୂର୍ଣ୍ଣିମା ସହିତ ଆମର ଏଠି ବି ଧାନ ଗଛ ପୂଜା ହେଉଛି, ସେମାନେ ପୂଜିବେ ବି ବୁଢ଼ୀମାନେ। ତ ଆପଣମାନେ ଦେଖିପାରୁଥିବେ, ଜହ୍ନ ଆସିଲାଣି ହେରି। ସେଠି ଆମର ପୂଜା ପୂଜି ପାଇଁ ଇଏ ଚାଲିଛି। ବେଶୀ କ୍ଲିଅର୍ ଦେଖାଯାଉନଥିବ, କିନ୍ତୁ ଜହ୍ନ ଆସିଲାଣି। ତ ତାପରେ ଗୋଲ ହେଇଯିବ। ତ ଏଇଟା ମୋର ଲୁକ୍ ରହୁଛି, ସେକେଣ୍ଡ ଲୁକ୍। ତ ମାମା ସେଠି ଠିଆ ହେଇଛି। ତ ଆମର ଏଇଟା କୁମାର ପୂର୍ଣ୍ଣିମା ଲୁକ୍। ତ ଏଇଟା ସେକେଣ୍ଡ ଲୁକ୍। ଫାର୍ଷ୍ଟ ଲୁକ୍ ଦେଖିଥିଲେ, ଏଇଟା ବି ସେକେଣ୍ଡ ଲୁକ୍। ଚାନ୍ଦ ଚକଟା ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମଜାମସ୍ତି ରହୁଛି, କେମିତି କ'ଣ ରହୁଛି ଆଜି ଇଏ। ଚାଲନ୍ତୁ ଦେଖିବା, ମୁଁ ଦେଖାଉଛି ମୋ ପ୍ରପର୍ ଲୁକ୍ଟା। ଗଲୁ, ଏଇଟା ମୋ ପ୍ରପର୍ ଲୁକ୍ ରହୁଛି କୁମାର ପୂର୍ଣ୍ଣିମା ରାତିର। ଏଇଟା ଫାଇନାଲି ଆମ ଚାନ୍ଦ ଚକଟା ଏଠି ରେଡ଼ି। ଚାନ୍ଦ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜାଯାଇଛି। ଅଲ୍ କ୍ରେଡ଼ିଟ୍ ଗୋସ୍ ଟୁ କାହାକୁ? ବଡ଼ ପାଙ୍ଗୁଟି।
କପଟା କେମିତି ରହିବ ବୁଢୀ, ଟେକି ହେଇକି ନା ଶୋଇ ରହିବ?
ତ ଏଇଠି ରେଡ଼ି ବୋଲି।
ଟେକି ହେଇକି।
ତ ଦେଖିପାରୁଥିବେ ଜେନା ବାବାଙ୍କ ଲୁକ୍, ବେଶୀ କ୍ଲିଅର୍ ଦେଖାଉନି। ତ ଦେଖାଯାଉ।
ଯାଉଛି। ଜନିଆ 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 ଜୁଳି ନିତି ପୂଜଇ ତିନିଆ ଜୁଳି, ମୋ ବୋଉକିଲ ମୋ କୋଳେ ଥାଉ, ନାତୁଣୀ ବୋଉଲ ଦୋଳିକେ ଯାଉ ଦୋଳିକେ ଆସୁ, ଚକା ପିଢ଼ା ଖଣ୍ଡେ ମାଡ଼ି ବସୁ, ତୁଳସା ମୂଳରେ ଦେଲି ଜାଗର, ତୁଳସା କହିଲେ ମାରି ଯେତେ ଦିନ ଯାକ ଥିବୁ, ମରିଗଲେ ବୈକୁଣ୍ଠକୁ ଯିବୁ।
ଟିଲି ଆର୍ଟିଷ୍ଟ।
ଆସକ ବାଳି ଆସ ସଜନୀ, ସଜେଇ ରଖିଛି ଅରଖ ଥାଳି, ଆସ ମାମୁଁ ଖାଇବ ଆସ, ଖାଇବାକୁ ଦେବି ଚାନ୍ଦ ଚକଟା, କହିବ ଏ ମାମୁଁ।
ତ ସମସ୍ତେ ବସି ଗୀତ ବୋଲୁଛନ୍ତି। ତ ଗୀତ ବୋଲା ସରିଲା ପରେ, କମ୍ପ୍ଲିଟ୍ ହେଇସାରିଲା ପରେ ସମସ୍ତେ ଚାନ୍ଦ ଖାଇବେ, ତାପରେ ଆମେ ଘରକୁ ଯିବୁ। ତ
ଆସିଲା ଧାଇଁ, ମାରିବାକୁ ଦେଲା କରବଳେ
ଏ ପୂଜା ସର।
ରାମ ଲକ୍ଷ୍ମଣ ତାଡ଼କା ସୁରୂପେ ଘେନିଲେ ପ୍ରାଣ। ତହୁଁ ମୁନି ଗଲେ ଆଶ୍ରମେ ଚଳି, ଯଜ୍ଞ ଆରମ୍ଭିଲେ ଋଷିଏ ମେଳି। ଜଗୁଆଳି ହେଲେ ରାମ ଲକ୍ଷ୍ମଣ, ମନ୍ତ୍ର ପାଠ କଲେ ତାପସ ଗଣ। ସୁବାହୁ ମାରୀଚ ଏ ଦୁଇ ଭାଇ, ଯଜ୍ଞ ନାଶିବାକୁ ଆସିଲେ ଧାଇଁ। ଦେଖି ରାମ ସୁବାହୁକୁ ମାରିଲେ, ମାରୀଚକୁ ଶୂନ୍ୟେ ଉଡ଼ାଇ ଦେଲେ ଗୋ। ବଉଳ ବେଶ ରୂପ ଦେଖି ସର୍ବେ ହୋଇଲେ ତୋଷ। କନ୍ଦର୍ପ ପର୍ୟାୟେ ବିକଶି ଶୋଭା, ଧନୁ ଭାଙ୍ଗି ସୀତା ହୋଇଲେ ବିଭା। ପ୍ରତେ ପରଶୁରାମ ଦର୍ପ ଗଞ୍ଜିଲେ, ଅଯୋଧ୍ୟାରେ ରାମ ପ୍ରବେଶ ହେଲେ।
ମାନେ ଭାବିଥିଲେ କି ବ୍ଲଗ୍ଟା ମୁଁ ଏଣ୍ଡ କରିବି, ତ ବ୍ଲଗ୍ଟା କିଏ ଏଣ୍ଡ କରୁଛି, କିଏ କ'ଣ କହୁଛନ୍ତି ଶୁଣିବା ଆସନ୍ତୁ, କୁହ।
ଫାଇନାଲି ଆମର କୁମାର ପୂର୍ଣ୍ଣିମାର ଚାନ୍ଦ ଚକଟାଟା ଶେଷ ହେଇଗଲା। ଆଉ ଏବେ ବ୍ରତ ଆମର ପୁରା ସମ୍ପୂର୍ଣ୍ଣ। ଏବେ ଆମେ
ଏବେ କୋଉ କୁମାର ମାନେ ଅଛି ତାକୁ ବାହା ହବ, ସେଇ ଅନୁସାରେ କମେଣ୍ଟରେ ଟିକେ କହିଦେବେ କିଏ ବାହା ହବ।
ଏବେ ମୋ ମନଟା ଟିକେ ଦୁଃଖ ଅଛି କି ମୋ ମୋବାଇଲଟା ଟିକେ ଖରାପ ହେଇଯାଇଛି, ତ ମୁଁ କିଛି କହିପାରିବିନି।
ତ ସେ ପିଲାଟା କହିଲା କି କୁମାର ପୂର୍ଣ୍ଣିମା ଶେଷ ହେଇଯାଇଛି, ତା ବ୍ରତ ସମ୍ପୂର୍ଣ୍ଣ। ତ କେଉଁ କୁମାର ମାନେ ତାକୁ ଭଲ ପାଇବ, ସେ ମୋ କମେଣ୍ଟ ବକ୍ସରେ ଟିକେ ଲେଖିବେ। ଆଉ ବାକି ରହିଲା ଆଜିର ଗେଟଅପ୍ ଥିଲା, ଆଉଟଫିଟ୍ ଥିଲା, ଯାହା ବି ମଜାମସ୍ତି ଥିଲା। କୁମାର ପୂର୍ଣ୍ଣିମା ମୋ ଗାଁ, ମୁଁ ପ୍ରାୟ ଟାଇମ୍ ଗାଁରେ କରେ, କିନ୍ତୁ ଗାଁରେ କିନ୍ତୁ ମୁଁ ପ୍ରାୟ ଟାଇମ୍ ପାଳନ କରେ। କିନ୍ତୁ ଯେହେତୁ ମୁଁ ସେତେବେଳେ ୟୁଟ୍ୟୁବ୍ ଲାଇନ୍ ଆସିନଥିଲି, ତ ମୁଁ ସେତେବେଳେ ବ୍ଲଗ୍ କରିନଥିଲି। ତ ଏଇଟା ମୋର କୁମାର ପୂର୍ଣ୍ଣିମାର ଫାଷ୍ଟ ବ୍ଲଗ୍ ମୋ ଗାଁରେ। ଆଉ ଏମିତି ସବୁ ମଜାମସ୍ତି ଥିଲା, ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ତା ଗେଟଅପ୍ ଥିଲା, ସେ ତା ଗେଟଅପ୍ ଚେଞ୍ଜ କରିସାରିଲାଣି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, till then take care and bye bye, lots of love.
ଏଇଟା ପକେଇ।